ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଦୁତୀବାହନ ଓଷାର ବ୍ରତ କଥା ବା ଦୁତୀବାହନଙ୍କର ମହିମା ବିଷୟରେ ଜାଣମୁ। କାଲିର ଭିଡ଼ିଓରେ ଆମେ ଦୁତୀବାହନଙ୍କର ଜନ୍ମ କଥା ଶ୍ରବଣ କରିଥିଲୁ। ପ୍ରଭୁ ଦୁତୀବାହନ ହେଉଛନ୍ ପ୍ରଭୁ ସୂର୍ଯ୍ୟଦେବଙ୍କର ପୁତ୍ର, ଯିଏକି ଦ୍ୱିତୀୟା ଓଷାରେ ପୂଜା ପାଏସନ୍। ଦ୍ୱିତୀୟା ଓଷା ବା ପୁଅ ଜିଉନ୍ତିଆରେ ପ୍ରଭୁ ଦୁତୀବାହନଙ୍କର ପୂଜା କରାଯାଏସି। ପ୍ରଭୁ ଦୁତୀବାହନଙ୍କର କୃପାରୁ ପୁତ୍ର ସନ୍ତାନର ପ୍ରାପ୍ତି ହେସି, ସନ୍ତାନ ଦୀର୍ଘାୟୁ ହେସି। ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରିକିନା ମା ମାନେ ବ୍ରତ ରଖସନ୍ ଆଉ ପୁରା ନିଷ୍ଠା ଆଉ କାଷ୍ଠାରେ ବ୍ରତ ପୁରା କରସନ୍। ତ କାଲିର ଭିଡ଼ିଓରେ ଆମେ ସବୁ ଜାଣିସାରିଛୁ ଅଧା କଥା, ଯେନ୍ଟାକି ଭଗବାନ ଦୁତୀବାହନଙ୍କର ଜନ୍ମ କଥା ଥିଲା କି ଆଜି ତାଙ୍କର ମହିମା ବିଷୟରେ ଜାଣମୁ। ତାଙ୍କର ବ୍ରତ କରିକିନା କିଏ କାଣା ପାଇଥିଲେ ଆଉ ବ୍ରତ ଅଧା କରିକିନା ଖଣ୍ଡିତ କରିକିନା କିଏ କେନ୍ ଦୁଃଖ ପାଇଥିଲେ। ତ ଚାଲନ୍ କଥା ଫେର୍ ସେ ଆରମ୍ଭ କର୍ମା। ଆଶ୍ୱିନ ମାସର କୃଷ୍ଣପକ୍ଷରେ ଅଷ୍ଟମୀ ତିଥି ପଡ଼ିଲା। ତ ସମସ୍ତ ନାରୀମାନେ ନିଜ ସନ୍ତାନର ମଙ୍ଗଳ କାମନା କରିକିନା ବା ସନ୍ତାନ ପ୍ରାପ୍ତି ନିମନ୍ତେ ଭଗବାନ ଦୁତୀବାହନଙ୍କର ଓଷା ବ୍ରତ କଲେ। ଓଷା ବ୍ରତ କରିବାର ଦେଖିକି ନାରୀମାନଙ୍କର ଚିଲ ଆଉ ଶିଆଳିର ମନରେ ବି ଆସିଲା, ସେମାନେ ବି ବ୍ରତ ରଖିବେ। ଚିଲ ଆଉ ଶିଆଳି ସ୍ଥିର ମନ ହେଲେ କି ସେମାନେ ବ୍ରତ ରଖିବେ ଆଉ ନିର୍ଜଲା ଉପବାସ କରିବେ, ବ୍ରତ କଥା ବି ଶୁଣିବେ। ନାରୀମାନେ ଯେତେବେଳେ ସ୍ନାନ କରି ଗଲେ, ସେମାନେ ସ୍ନାନ କରି ଆସିଲା ବେଳେ ଯେନ୍ ସବୁ ଟିକେ ରହିଥିଲା ହଳଦୀ, ଯେନ୍ଟା ବି ସ୍ନାନ କରବାର ନେଇଥିଲେ ସେମାନେ, ସେସବୁ ପୂଜା କରବାଟା, ତ ଚିଲ ଆଉ ଶିଆଳି ବି ସେସବୁ ହଳଦୀ ଲଗେଇକିନା ସ୍ନାନ କଲେ ଆଉ ସେମାନେ ବି ବ୍ରତ ରଖିଲେ। ଯେତେବେଳେ ସନ୍ଧ୍ୟା ସମୟ ହେଲା, ବ୍ରତ କଥା ଆରମ୍ଭ ହେଲା, ତ ଚିଲ ଆଉ ଶିଆଳି ବି ବ୍ରତ କଥା ବସିକିନା ଶୁଣିଲେ। ସେ ସମୟରେ ଗାଁରେ ଗୋଟେ ସେଠ ଘର ଥିଲେ। ତ ସେଠାନି ତାଙ୍କର ବ୍ରତୀମାନଙ୍କର ନିନ୍ଦା କଲେ, ବ୍ରତର ନିନ୍ଦା କଲେ। ତ ତାଙ୍କର ପୁତ୍ର ସନ୍ତାନ ମୃତ୍ୟୁ ହେଲା। ତ ସେତେବେଳେ ତାଙ୍କୁ ନେଇକିନା, ଯେତେବେଳେ ତାଙ୍କ ସନ୍ତାନ ନେଇକିନା ସେନ ପୋତବାର୍ ଲାଗି ଗଲେ, ତ ସମସ୍ତେ ପୋତିକିନା ଆସିଲେ। ତ ସାନ ଶୃଗାଳ ଯାକ ସେ ମାନେ ଶବକେ ଆଣିକିନା ଖାଉଥିଲେ। ତ ଶିଆଳିର ମନରେ ବି ଟିକେ ଆସିଲା ଯେ ସେ ବି ଟିକେ ଆଣିକିନା ତାଙ୍କର ତାର ଗଛ କରରେ ରଖିଦେଲା, ହୁଏତ ଭୋକ ଲାଗିଲେ ମୁଇଁ ଜିନିଷ ଖାଇନେବି ବୋଲିକରି। କିନ୍ତୁ ଚିଲ ତାର ମନରେ ସ୍ଥିର ରହିଲା ଆଉ ସେ ତାର ବ୍ରତ ଉପବାସକେ ଜାରି ରଖିଲା ଆଉ ସେ ବହୁତ ନିଷ୍ଠାର ସହିତ ବ୍ରତ କଲା, ଉପବାସ କଲା। କିନ୍ତୁ ଶିଆଳି ଯେତେବେଳେ ସନ୍ଧ୍ୟା ହେଲା, ସେ ବ୍ରତ କଥା ଶୁଣି ସାରିଲା ପରେ ତାକୁ ବେଶୀ ଜୋରରେ ଭୋକ ଲାଗିଲା। ତ ସେ ମାଂସ ଥୁକା ଆଣିକିନା ରଖିଥିଲା ଆଉ ସେସବୁକେ ଖାଇ ବସିଲା। ଚିଲ ବ୍ରତ ରଖିଲା, ଉପବାସ କଲା ଆଉ ଦୁତୀବାହନଙ୍କର ଆଶୀର୍ବାଦ କୃପା ପାଇଲା। ଆଉ ଶିଆଳି ବ୍ରତ ରଖିଲା, କିନ୍ତୁ ବ୍ରତ ଖଣ୍ଡିତ କଲା, ସେଥିରେ କୁପରିଣାମ ତାକେ ଭୋଗବାକେ ପଡ଼ିଲା। କେତେ ଦିନ ଗଲା ପରେ ଚିଲ ଓ ଶିଆଳିର ମୃତ୍ୟୁ ହେଲା। ଚିଲ ଆଉ ଶିଆଳି ଦୁତୀବାହନ ଓଷା ବ୍ରତ କରିଥିବାରୁ ତାଙ୍କୁ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ମିଳିଲା। ଚିଲ ଶିଆଳି ଦୁଇ ଭଉଣୀ ହେଇକିନା ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ନେଲେ। ଶିଆଳି ହେଲା ବଡ଼ ଭଉଣୀ, ଯାର ନାଁ ହେଲା ସାଲାବତୀ, ଆଉ ଚିଲ ହେଲା ସାନ ଭଉଣୀ, ଯାର ନାଁ ହେଲା କୁଲବତୀ। ଯେତେବେଳେ ବିବାହ ବୟସ ହେଲା, ବୟସ ହେଇଗଲା, ତ ସାଲାବତୀ ଯିଏକି ଶିଆଳି ଥିଲେ, ସେ ଗୋଟେ ମନ୍ତ୍ରୀକି ବିବାହ କଲେ। ଆଉ କୁଲବତୀ ଯିଏକି ଚିଲ ଥିଲେ ସାନ ଭଉଣୀ, ସେ ଗୋଟେ ସାଧବକେ ବାହା ହେଲେ। କୁଲବତୀ ଯିଏକି ଚିଲ ଥିଲେ ତାଙ୍କର ପୂର୍ବ ଜନ୍ମରେ, ତ ସେ ତାଙ୍କର ବ୍ରତ ପୁରା କରି ତାଙ୍କୁ ବହୁତ ସୁନ୍ଦର ପରିବାର ମିଳିଲା ଆଉ ସେ ତାଙ୍କ ଜୀବନ ବହୁତ ଖୁସି ରହିଲେ। ତାଙ୍କର ଜୀବନରେ ତାଙ୍କୁ 21ଟା ପୁତ୍ରର ପ୍ରାପ୍ତି ହେଲା ଆଉ ତାଙ୍କର ସନ୍ତାନମାନଙ୍କୁ ନେଇକିନା ସେ ବହୁତ ଖୁସିରେ ରହୁଥିଲେ। ସାଲାବତୀ ଯିଏକି ଶିଆଳି ଥିଲେ ଆଉ ସେ ବ୍ରତ ଖଣ୍ଡିତ କରିଥିଲେ, ତ ତାଙ୍କୁ ସେ ବ୍ରତର ଖଣ୍ଡିତର କୁପରିଣାମ ଭୋଗବାକେ ଥିଲା। ସାଲାବତୀର ଯେତେ ବି ସନ୍ତାନ ଜନ୍ମ ହେଲେ, ସମସ୍ତେ ଜନ୍ମ ହେଲା ପରେ ମୃତ୍ୟୁର ପ୍ରାପ୍ତି କଲେ, ମୃତ୍ୟୁକେ ପ୍ରାପ୍ତ ହେଲେ। ସାଲାବତୀର ଜୀବନରେ ବହୁତ ହିଁ ଦୁଃଖ ଆଉ କଷ୍ଟରେ ରହିଲେ। ତାଙ୍କୁ ବହୁତ ହି କଷ୍ଟ ହେଉଥିଲା ଯେତେବେଳେ ସେ ତାଙ୍କର ଭଉଣୀର ସନ୍ତାନମାନଙ୍କୁ ଦେଖୁଥିଲେ। ସାଲାବତୀ ସବୁବେଳେ ଭାବୁଥିଲେ, ମୋର ସାନ ଭଉଣୀ କିନା କେତେ ଖୁସିରେ ସେ ଅଛେ ଆଉ ମୁଇଁ ବଡ଼ ଭଉଣୀ କିନା କେତେ ଦୁଃଖରେ ଅଛେ। କୁଲବତୀର ସୁଖ ଆଉ ତାର ସନ୍ତାନମାନେ କୁଲବତୀ ସାଲାବତୀକେ ଟିକେ ବି ପସନ୍ଦ ନାଇଁ ହେଉଥାଏ, ତାର ଆଖିକେ ଟିକେ ବି ନିଭାଉଥାଏ। ସେ କୁଲବତୀ ପ୍ରତି ସବୁବେଳେ ଈର୍ଷା ଭାବ ରଖୁଥିଲା। କିନ୍ତୁ କୁଲବତୀ ସବୁବେଳେ ଏକଦମ ଶାନ୍ତ, ସରଳ ଆଉ ସେ ବହୁତ ହିଁ ସହାନୁଭୂତି ରଖୁଥିଲେ ତାଙ୍କର ବଡ଼ ଭଉଣୀର ଦୁଃଖରେ। ତାଙ୍କୁ ବହୁତ ହି କଷ୍ଟ ହେଉଥିଲା, ତାଙ୍କର ବଡ଼ ଭଉଣୀ ଦୁଃଖରେ ଅଛନ୍। ହେ ତାଙ୍କର ସନ୍ତାନମାନକେ ସବୁବେଳେ ତାଙ୍କର ବଡ଼ ମା ପାଖେ ଯିବା ଲାଗି କହୁଥିଲେ ଆଉ ତାଙ୍କୁ ସେ ସ୍ନେହ ଦେବା ଲାଗି କହୁଥିଲେ, ଯେନ୍ତାକି ବଡ଼ ଭଉଣୀ ତାଙ୍କର ଦୁଃଖକେ ପାସରିକିନା ତାଙ୍କର ସନ୍ତାନମାନଙ୍କର ସାଙ୍ଗେ ହସି ଖେଳିକିନା ଖୁସିରେ ରହନ୍। କିନ୍ତୁ ସାଲାବତୀ କିଏ ବି ତାଙ୍କର ସନ୍ତାନମାନେ, କୁଲବତୀର ସନ୍ତାନକେ ଭଲ ନି ପାଇ, ସ୍ନେହ ନି ଦେଇ। ସାନ ଭଉଣୀର ଖୁସିକେ ଦେଖିକିନା ସେ ସବୁବେଳେ ଈର୍ଷାରେ ଜଲୁଥିଲା। ଥରେ ଯେତେବେଳେ ଛୁଆମାନେ ତାଙ୍କର ଘରକେ ଯାଇଥିଲେ, ସାଲାବତୀ ଘରକେ, ଆଉ ସେମାନେ ତାଙ୍କର ବଡ଼ମା ସାଙ୍ଗେ ବହୁତ ହି ଗେଲ ଆଦରରେ କଥା ହେଲେ। ଦେଖିକିନା ଛୁଆମାନକେ ସେ ବି ଖୁସି ହେଲା, ଉପରେ ଉପରେ ଖୁସି ହେଲା। ଆଉ ତାଙ୍କୁ ସମସ୍ତଙ୍କୁ କହିଲା ଯେ ଚାଲ, ମୁଇଁ ତୁମକେ କିଛି ଖାଇବା ଲାଗି ଦେବି ବୋଲିକିନା। ଆଉ ଗୁପ୍ତରେ ସେମାନକେ ଡାକି ନେଲା। ଦାସୀମାନକେ କହିଲା ଯେ ମୁଇଁ ଏଇ ଛୁଆମାନକେ ସବୁକେ ମାରବାର୍ ଲାଗି ଚାହୁଁଛେ ଆଉ ତମେମାନେ ମୋର୍ ସାଥ ଦିଅ ବୋଲିକିନା। ତ ତାଙ୍କର ଦାସୀମାନେ ସବେ ଯାଇକିନା, ଯେହେତୁ ଶାଲାବତୀ ମନ୍ତ୍ରୀର ସ୍ତ୍ରୀ ଥିଲା ଓ ତାର ବହୁତ ସାରା ଦାସୀ ବି ଥିଲେ, ତ ସେ ଶାଲାବତୀ ତାର ମନ୍ତ୍ରୀ ପଦର ସ୍ତ୍ରୀ ହେବାର ବହୁତ ହି ଫାଇଦା ଉଠାଲା। ଆଉ ତା ଦାସୀମାନକେ ନେଇକିନା ସେ 21ଟା ତାର ସନ୍ତାନ ସବୁ ଯେନ୍ ବୁଲି ଆସିଥିଲେ ତା ଶାଲାବତୀ ଘରକେ, ତ ଶାଲାବତୀ ତାଙ୍କୁ ନେଇକିନା ବଧ କଲା, ଗୁପ୍ତରେ ଡାକି ନେଇକିନା ବଧ କଲା। ଆଉ ତାର ସବୁ ମୁଣ୍ଡମାନକେ କାଟିକିନା ଗୋଟେ ଚାଙ୍ଗୁଡ଼ିରେ ଭରିକିନା ଗୋଟେ କପଡ଼ା ଢାବି ଦେଇକିନା, ଯାଅ ଆଉ ସାଧବାଣୀ ଘରେ ଦେଇକିନା ଆସିବ, ତାର ଛୁଆର ମୁଣ୍ଡମାନକେ ସେ ଦେଖୁ ଆଉ ସେ ବି କାନ୍ଦୁ ବୋଲିକିନା ସେ କହିକିନା ତାଙ୍କ ଦାସୀର ହାତେ ପଠେଇଦେଲେ। ସାଧବାଣୀ ସେତେବେଳେ ବସିଥିଲେ ଆରାମସେ ଖୁସିରେ। ଆଉ ତାଙ୍କର ଯେତେବେଳେ ଦାସୀମାନେ ଆଣିଲେ ସାମାନ ପତ୍ର ଭାବିଲେ ସେ, ଆଉ ଦାସୀମାନେ କହିଲେ ଯେ ଏଇ ଚାଙ୍ଗୁଡ଼ିରେ ଅଛି ଯେନ୍ ସାମାନ ସବୁ ଅଛି, ଆମେ କେନ ରଖ୍ମୁ? ଦାସୀକି କହିଲେ ନେଇକିନା ଘର ଭିତରେ ରଖିଦିଅ। ତ ଶାଲାବତୀ ଯେ ଥିବା ସେ କାଟିଥିବା ମୁଣ୍ଡମାନକେ ନେଇକିନା ଭିତରେ ରଖିଦେଲେ ତାଙ୍କର ଦାସୀମାନେ। କୁଲବତୀ ଏସବୁ କିଛି ବି ନି ଜାଣ, କିନ୍ତୁ ଭଗବାନ ଦୁତୀବାହନଙ୍କର ପୂଜା ସେ ନିଷ୍ଠାର ସହିତ କରିଥିବାରୁ ଭଗବାନ ଦୁତୀବାହନ ତାଙ୍କର ସନ୍ତାନମାନଙ୍କ ରକ୍ଷା କଲେ। ଯେତେବେଳେ ଶାଲାବତୀ ତାଙ୍କର ପୁତ୍ରଙ୍କୁ ବଧ କରିବା ନେଲେ, ତ ମାୟା ଦ୍ୱାରା ପ୍ରଭୁ ଦୁତୀବାହନ ତାଙ୍କର ଛୁଆମାନକେ ନେଇଗଲେ, ଅଦୃଶ୍ୟ କରିଦେଲେ ଆଉ ସେନ ମାୟା ସନ୍ତାନ ଯାକ ରଖିଥିଲେ। ଶାଲାବତୀ ସେ ମାୟା ସନ୍ତାନମାନଙ୍କର ବଧ କଲେ। ଗଲା ପରେ ତାଙ୍କର ସନ୍ତାନମାନେ ଆସିଲେ କୁଲବତୀର ଆଉ କିଛି ଖାଇବା ଲାଗି ମାଗିଲେ। ତ ତାଙ୍କର ମା କହିଲେ, ଦେଖ, ଭିତରକେ ଯାଅ, ତୁମର ବଡ଼ ମା କିଛି କିଛି ପଠେଇ ଦେଇଛନ୍, ଚାଙ୍ଗୁଡ଼ିରେ ଅଛେ, ଆଉ ତମେ ସବୁ ମିଳିମିଶିକିନା ବାଣ୍ଟିକିନା ଖାଇଦେବ। ତ ଛୁଆମାନେ ଗଲେ ଦେଖିଲେ ତ ସେ ମୁଣ୍ଡ ଜାଗାରେ ସବୁ ନଡ଼ିଆ ହେଇଯାଇଛି ଆଉ ସେ ନଡ଼ିଆ ଛୁଆମାନେ ବହୁତ ହି ହର୍ଷ ଉଲ୍ଲାସ ସହିତ ଖେଲେ। କେତେ ଦିନ ଗଲା ପରେ ଛୁଆମାନେ ଆଉ ତାଙ୍କର ବଡ଼ ମାଉସୀ ଘରକେ ଖେଲବା ଲାଗି ଗଲେ। ଶାଲାବତୀ ଏମାନକେ ଦେଖିକିନା ଆଶ୍ଚର୍ଯ୍ୟ ହେଲେ, ମୁଇଁ ତ ଏମାନକେ ମାରି ଦେଇଥିଲି, ମାନେ କେନ୍ତା କିନା ଅଛନ୍, ବଞ୍ଚିଲେ। ତ ଆଉ ଥରେ ସେ ମାରବାର୍ ଲାଗି ତାଙ୍କୁ ଚେଷ୍ଟା କଲେ ଆଉ ଆଉ ଥରେ ମାରିକିନା ତାଙ୍କର ବହୁତ କ୍ରୂରତାର ସହିତ ସେ ମାନେ ମାରୁଥିଲେ ଛୁଆମାନକେ, ତାଙ୍କର ରାଗ ରିସ୍ ସେନ ଦେଖୁଥିଲେ ସବୁ। କିନ୍ତୁ ଭଗବାନ ଦୁତୀବାହନଙ୍କର କୃପାରୁ କେତେବେଳେ ବି ସେ ତାଙ୍କର ସନ୍ତାନମାନଙ୍କର କିଛି କ୍ଷତି କରିନିପାରେ, ସବୁବେଳେ ସେ ମାୟା ସନ୍ତାନମାନକେ ହିଁ ମାରୁଥିଲେ। ଶାଲାବତୀ ଏହି ହିସାବରେ କୁଲବତୀର ସନ୍ତାନମାନକେ 8 ଥର ମାରିଥିଲେ, କିନ୍ତୁ 8 ଥର ସେ ଯାକ ମାୟା ସନ୍ତାନମାନକେ ମାରିଥିଲେ ଆଉ ସେ ସନ୍ତାନ ମାରିବାରେ ବିଫଳ ହେଇଥିଲେ। ବଧ କରୁଥିଲେ ଆଉ ସେସବୁ ଜିନିଷକେ କାଟିକିନା ତାଙ୍କର ମାଂସ ହାଡ଼ ସବୁ ଜିନିଷକେ ନେଇକିନା ଚାଙ୍ଗଡ଼ିରେ ଭରିକିନା ଫେର୍ ତାଙ୍କର ଭଉଣୀ ଘରକେ ପଠାଉଥିଲେ। ଫେର୍ ତାଙ୍କର ଭଉଣୀ ସେନ ରଖବାର୍ ଲାଗି କହୁଥିଲେ, ତାଙ୍କ ଦାସମାନେ ରଖିକିନା ପଲେଇ ଆସୁଥିଲେ। ତାପରେ ଫେର୍ ସେ ଛୁଆମାନେ ଆସିକିନା ଖାଇବାର୍ ଲାଗି ମାଗିଲେ, ତ ସେ ଚାଙ୍ଗଡ଼ିରେ ଦେଖିଲେ କିଛି କିଛି ଖାଇବା ଜିନିଷ ହେଇଯାଉଥିଲା। ପ୍ରତ୍ୟେକ ଥର 8 ଥର ଯାକ ଯେତେବେଳେ ସେ ମାରିକିନା ପଠାଲେ, ତ 8 ଥର ଯାକ କିଛି ନା କିଛି ଫଳମୂଳ ହିସାବରେ ସେଟା ହେଇଯାଉଥିଲା। ଦ୍ୱିତୀୟ ଥର ଯେତେବେଳେ ସେ କାଟିକିନା ସେ ଛୁଆମାନଙ୍କର ବଧ କରିକିନା କାଟିକିନା ତାଙ୍କର ହାତ ଆଙ୍ଗୁଠି ମାନକେ ଏକଦମ ଛୋଟ ଛୋଟ କିନା କାଟିକିନା ରଖିଥିଲେ, ଅଦା ଫଡ଼ା ପୁରା ଦିଶୁଥିଲା, ଆଖୁ ପୁରା ଦିଶୁଥିଲା, ସେସବୁ ଆଖୁ ଆଉ ଅଦାରେ ପରିଣତ ହେଇଗଲା। ତୃତୀୟ ଥର ଯେତେବେଳେ କାଟିଲେ, ସେ ମାଂସ କାଟିଲା ପରେ କାଟିଲେ ଛୋଟ ବଡ଼ କରିକିନା, ତ ସେଟା କେତେ ଜାଗାରେ ସେଟା ମୁଗ ହେଇଗଲା ଛୋଟ ଛୋଟଟା, ଟିକେ ବଡ଼ ଚଣା ଆକାରରେ ହେଇଗଲା, ଆଉ ଟିକେ ବଡ଼ ସୋଲା ଆକାରରେ ହେଇଗଲା। ତ ଏହି ହିସାବରେ ସେ 8 ଥର ମାରବାର୍ ଲାଗି ଚେଷ୍ଟା କଲେ। ଆଉ ଥରେ 8 ଥର ହିଁ ଯେତେବେଳେ ପଠାଲେ, ସବୁ ଯାକ ଛୁଆମାନଙ୍କ ଶରୀର ମାନକେ ଖଣ୍ଡ ଖଣ୍ଡ କରିକିନା ଅଲଗା ଅଲଗା ପ୍ରକାର ସେ ଭରିକିନା ପଡ଼ୁଥିଲେ, ତ ଅଲଗା ଅଲଗା ଜିନିଷ ପ୍ରକାର ଫଳମୂଳ ସେ ସବୁ ହେଉଥିଲା। ଆଉ ଏସବୁ କୁଲବତୀ କିଛି ଜାଣୁଥାଏ ଆଉ ସେ ବହୁତ ଖୁସିରେ ତାଙ୍କର ଛୁଆକେ ଖାଇବା ଲାଗି କହୁଥିଲେ। ଆଉ ଛୁଆ ଯାଇକି ଦେଖୁଥିଲେ ତ ଖାଇବା ଜିନିଷ ରହିଥିଲା। ଏହି ହିସାବରେ ଶାଲାବତୀ 8 ଥର ଛୁଆଙ୍କର ବଧ କରି 21 ପ୍ରକାର ତାଙ୍କର ମାନେ 21 ପ୍ରକାର ତାଙ୍କର ଶରୀରକେ ଅଲଗା ଅଲଗା ହିସାବରେ ତାଙ୍କର ଶରୀରର ଅଲଗା ଅଲଗା ଅଙ୍ଗକେ କାଢ଼ିକିନା ସେ ହିସାବରେ ଅଲଗା ଅଲଗା ପ୍ରକାର ତାଙ୍କର ବଧ କରିକିନା ତାଙ୍କର ଚାଙ୍ଗରିରେ ଭରିକିନା ସେ କୁଲବତୀ ଘରକେ ପଠାଉଥିଲେ। ଆଉ କୁଲବତୀ ଘରେ କିଛି ଖାଇବାର ଜିନିଷ ବୋଲିକିନା ତାଙ୍କର ଦାସୀମାନେ ଆସିକରି କହୁଥିଲେ ତାଙ୍କର ସନ୍ତାନମାନଙ୍କ ଲାଗି ପଠେଇଛନ୍ ବୋଲିକିନା। ତ କୁଲବତୀ ଖୁସିରେ ସେମାନେ ଭିତରେ ରଖବାର୍ ଲାଗି କହୁଥିଲେ। ଆଉ 8 ଥର 21 ପ୍ରକାର ଜିନିଷ ସବୁ କାଟିକିନା ପଠେଇଥିଲେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମାନକେ, ସେଟା 21 ପ୍ରକାର ଫଳରେ ପରିଣତ ହେଲା। କୁଲବତୀର ସନ୍ତାନମାନେ ସେ ଯେତେବେଳେ ପଠାଉଥିଲେ କିଛି କିଛି ଚାଙ୍ଗୁଡ଼ିରେ ଭରିକିନା, ତ ସେଟା ସବୁ ଫଳମୂଳରେ ପରିଣତ ହେଉଥିଲା। ତାଙ୍କର ଛୁଆମାନେ ବହୁତ ଆନନ୍ଦରେ ଖାଉଥିଲେ ତାଙ୍କର ବଡ଼ମାର ସ୍ନେହ ଭାବିକିନା। କିଛି ଦିନ ଗଲା ପରେ ଛୁଆମାନେ ଆଉଥରେ ତାଙ୍କର ବଡ଼ ମାଉସୀ ଘରକେ ଖେଳିବା ଲାଗି ଗଲେ। ଶାଲାବତୀ ଭାବି ପାରୁଥିଲେ ଯେ କେନ୍ ଦେବତାମାନଙ୍କୁ ରକ୍ଷା କରୁଛନ୍। ଆଉ ସେ 9 ନମ୍ବର ଥର ବି ଯୋଜନା କଲେ ତା ଛୁଆମାନକେ ମାରବାର୍ ଲାଗି। ତ ସେତେବେଳେ ତାଙ୍କର ସ୍ୱାମୀ ମନ୍ତ୍ରୀ ସବୁ କଥା ଶୁଣେଇଲେ ଆଉ ମନ୍ତ୍ରୀ ଶାଲାବତୀକେ କ୍ଷମା ମାଗବାର୍ ଲାଗି କୁଲବତୀ ପାଖେ କହିଲେ, କେନ୍ ଜନ୍ମର କେନ୍ ପାପ, ତମର ଏତେ ସନ୍ତାନ ସେଥିର୍ଲାଗି ମଲେ, ଆମେ ସବୁ ସେ କଷ୍ଟ ଭୋଗୁଛୁ, ତମେ ମରିଛି ଦୋଷ ଭୋଗୁଛ ଆଉ ଆଉ ଫେର୍ ସେ ସନ୍ତାନମାନକେ ତ ମାରବାର ଚେଷ୍ଟା କରୁଛ, ବହୁତ ପାପ ତମେ କରିଛ, ଚାଲ ତୁମର ସାନ ଭଉଣୀକେ ତୁମେ କ୍ଷମା ମାଗବ। ତ କୁଲବତୀ ପାଖେ ଗଲେ ସାଲାବତୀ ଆଉ ତାଙ୍କର ସ୍ୱାମୀ, ତାଙ୍କୁ କ୍ଷମା ପ୍ରାର୍ଥନା କଲେ। କୁଲବତୀ ସବୁ ଜାଣି ଯାଇଥିଲେ, ଯେହେତୁ ରାତିରେ ସ୍ୱପ୍ନରେ ଭଗବାନ ଦୁତୀବାହନ ତାଙ୍କୁ ଆସିକିନା ସବୁ କଥା କହିଦେଇଥିଲେ ଆଉ ତାଙ୍କର ପୂର୍ବଜନ୍ମ ସବୁ କଥା ବିଷୟରେ କହିଦେଇଥିଲେ। ତାଙ୍କର ଭଉଣୀକେ କ୍ଷମା କରିଦେଲେ ଆଉ ତାଙ୍କର ସାଙ୍ଗେ ଦୁତୀବାହନ ଓଷା କରବାର୍ ଲାଗି ତାଙ୍କୁ କହିଲେ। ସାଲାବତୀ ସବୁ ଜାଣିଲା ପରେ, କୁଲବତୀଙ୍କର ପାଖରୁ ସବୁ ଶୁଣିଲା ପରେ ତାଙ୍କର ଅଧା କରିଥିବା ବ୍ରତକେ ସେ ପୁରା କରବା ଲାଗି ସେ ବି ଚାହିଁଲେ ଆଉ ସେ କୁଲବତୀ ପାଖେ କ୍ଷମା ପ୍ରାର୍ଥନା କଲେ। ଦୁଇ ଭଉଣୀ ଯାକ ମିଶିକିନା ଓଷା ବ୍ରତ କଲେ। ସାନ ଭଉଣୀ କୁଲବତୀ ସବୁବେଳେ ଜଗି ବସିଲେ ବଡ଼ ଭଉଣୀକେ, ଯେହେତୁ ସେ ପୂର୍ବଜନ୍ମରେ ବହୁତ ବଡ଼ ଭୁଲ କରିଥିଲେ, ତାଙ୍କର ବ୍ରତ ଭାଙ୍ଗିଥିଲେ, ହୁଏତ ଏଇଥର ବି ଭାଙ୍ଗି ନେଇ ଦିଅନ୍, ସେଥିର୍ଲାଗି ସେ ଜଗିକିନା ରହିଲେ। ଆଉ ଯେନ୍ ପାପ ସେ ଭୋଗୁଛନ୍, କଷ୍ଟ ଯେନ୍ ଭୋଗୁଛନ୍, ସେସବୁ କଷ୍ଟ ତାଙ୍କୁ ନେଇ ହଉ, ସେଥିର୍ଲାଗି କୁଲବତୀ ତାଙ୍କୁ ଜଗିକିନା ରହିଲେ। ଦୁଇ ଭଉଣୀ ଯାକ ନିଷ୍ଠାର ସହିତ, କାଷ୍ଠାର ସହିତ ଭଗବାନ ଦୁତୀବାହନଙ୍କର ପୂଜା କଲେ, ବ୍ରତ କଲେ, ଓଷା ବ୍ରତ କଥା ଶୁଣିଲେ ଆଉ ତାଙ୍କର ବ୍ରତ ପୁରା ହେଲା। ବ୍ରତ ଶେଷରେ ଭଗବାନ ଦୁତୀବାହନଙ୍କର ଅନୁକମ୍ପା ହେଲା ସାଲାବତୀ ଉପରେ ଆଉ ସେ ଜୁଇ ଡାଳ ଧନୁକାଣ ଧରିକିନା ସାଲାବତୀ ଉପରେ ବିନ୍ଧିଦେଲେ। ସାଲାବତୀ ଉପରେ ସର ବାଜିକିନା ତାଙ୍କର ମରିଚି ଦୋଷ ଦୂର ହେଲା। ତ ଏହି ସମୟ ଦୁଇ ଭଉଣୀ ବ୍ରତ ରଖିଲେ ଆଉ ସାଲାବତୀ ବି ମରିଚି ଦୋଷରୁ ମୁକ୍ତି ହେଲେ। ଭଗବାନ ଦୁତୀବାହନଙ୍କର କୃପାରୁ ତାଙ୍କର ଗର୍ଭଧାରଣ ହେଲା ଆଉ ସେ ଗୋଟେ ପୁତ୍ର ସନ୍ତାନକେ ଜନ୍ମ ଦେଲେ। ତ ଏହି ହିସାବେ ସାଲାବତୀ 7ଟା ପୁତ୍ର ସନ୍ତାନକେ ଜନ୍ମ ଦେଲେ। ଭଗବାନ ଦୁତୀବାହନଙ୍କର କୃପାରୁ ତାଙ୍କର ପୁତ୍ର ସନ୍ତାନମାନେ ଦୀର୍ଘାୟୁ ହେଲେ ଆଉ ସେମାନେ ସୁଖରେ ରାଜ୍ୟ କଲେ। ସାଲାବତୀ ବି ବହୁତ ଆନନ୍ଦ ପ୍ରସନ୍ନତା ସହିତ ରହିଲେ ଆଉ କୁଲବତୀ ସାଲାବତୀ ଦୁଇ ଭଉଣୀ ମିଶିକରି ଫିର୍ ସେ ଆନନ୍ଦ ଉଲ୍ଲାସ ସହିତ ତାଙ୍କର ଜୀବନଯାପନ। ଭଗବାନ ଦୁତୀବାହନ ଚିଲ ଆଉ ଶିଆଲିକେ ବରଦାନ ଦେଲେ କି ଯେତେବେଳେ ଦୁତୀବାହନ ଓଷା ହେବା, ବ୍ରତ ହେବା, ତ ଚିଲ ଆଉ ଶିଆଲିର ବି ପୂଜା ହେବା। ଦୁତୀବାହନଙ୍କର ପୂଜାରୁ ଅପୁତ୍ରିକ ନାରୀ ପୁତ୍ରଦାନ ପାଇସି, ବନ୍ଧ୍ୟା ଦୋଷରୁ ମୁକ୍ତି ହେସି, ତାର ଛୁଆ ସନ୍ତାନମାନେ ଦୀର୍ଘାୟୁ ହେସନ୍। ଓଷା ବ୍ରତ ବହିରେ ହିଁ ଅଛି, ଯେଉଁମାନେ କଥା ଶୁଣିକିନା ନିନ୍ଦା କରସନ୍ ତାଙ୍କର ସନ୍ତାନ ଅମଙ୍ଗଳ ହେସି। ତ କଥା ଶୁଣିକିନା ଆନନ୍ଦରେ ହୁଲହୁଲି ଦେବେ, ହରିବୋଲ ଦେବେ ଆଉ କଥାର ନିନ୍ଦା ନେଇ କରିବେ, ପ୍ରଭୁ ଦୁତୀବାହନଙ୍କର ଜୟକାରା ଲଗାବେ। ଦୁତୀବାହନ ଓଷା ବହୁତ ହି କଷ୍ଟସାଧ୍ୟ, ସେଥିର୍ଲାଗି ବ୍ରତ ବହିରେ ଅଛି, ଯେ ନିଷ୍ଠାର ସହିତ ବ୍ରତ କରିବେ ସେ ହିଁ ବ୍ରତ କରି ରଖିପାରିବେ, ଆଉ ଯେ ନେଇପାର ନିଷ୍ଠାର ସହିତ କରି ତ ସେ ବ୍ରତ ନେଇ କରବାଟା ହିଁ ଉଚିତ। ଯେତେ ସବୁ ମୁଇଁ ଇନ କହିଲି କଥା ସବୁ ଦୁତୀବାହନ ଓଷା ବ୍ରତ ବହିରୁ ହିଁ ଆସିଛେ। ମୁଇଁ ମୋର୍ ମନୁ କିଛି ବି ନେଇ କହି। ଯଦି ମୋର୍ କଥାରେ କୌଣସି ତ୍ରୁଟି ହେଇଛେ ତ ପ୍ରଭୁ ଦୁତୀବାହନ ମୋତେ କ୍ଷମା କରନ୍ ଆଉ ତାଙ୍କର କୃପା ଆମ ସମସ୍ତଙ୍କ ଉପରେ ବନେଇକିନା ରଖନ୍। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନାଇଁ ଭୁଲବେ। ପ୍ରାକୃତିକ କଥାକେ ସବସ୍କ୍ରାଇବ୍ କରିନେଇଥିବେ, ଯାହାକି ସୁନ୍ଦର ସୁନ୍ଦର ପୌରାଣିକ କଥା ଆପଣମାନେ ଶ୍ରବଣ କରିପାରିବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।